କେସିଙ୍ଗାରେ ହାଇଡ୍ରାମା। ଉଦ୍ଘାଟନ ପାଇଁ ସବୁ ପ୍ରସ୍ତୁତି ସରିଥିଲା। ଗଣମାଧ୍ୟମ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଉଦ୍ଘାଟନ ସ୍ଥଳରେ ନଥିଲେ କୌଣସି ଅତିଥି। ହଠାତ୍ କାହିଁକି ସ୍ଥଗିତ ହେଲା କାର୍ଯ୍ୟକ୍ରମ? କିଏ ପକାଇଲା ତାଲା? ଆଉ କାହିଁକି ସେହି ତାଲାକୁ କଟରରେ କାଟି ଉଦ୍ଘାଟନ କଲେ ନଗରପାଲ? ପୂରା ଘଟଣାକୁ ନେଇ କେସିଙ୍ଗା ରାଜନୀତିରେ ଦେଖାଦେଇଛି ଜୋରଦାର ଚର୍ଚ୍ଚା।
ଦେଖୁନ୍ ଆଜ୍ଞା, ଆମେ ଆମର ଯେନ୍ କଲ୍ୟାଣ ମଣ୍ଡପ ଆଜି ଉଦ୍ଘାଟନ ହେଲା, ଏହା 1 କୋଟି 26 ଲକ୍ଷ ଟଙ୍କାରେ ନିର୍ମିତ ହେଇଛି। ଏହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ ଯେ ଟଙ୍କା ଆମର ସ୍ୟାଙ୍କସନ୍ ହେଇଥିଲା। ଆଉ ଆଜି ଏଇଟା ଦୀର୍ଘ ବର୍ଷେ ହେଲା କମ୍ପ୍ଲିଟ୍ ହେଇଥିଲା। ଆଉ ଆମେ ଯେହେତୁ ବିଜେପିର ଏମ୍ପି ଅଛନ୍, ତାଙ୍କୁ ଗେଷ୍ଟ କରିବା ଉଦ୍ଦେଶ୍ୟରେ ହିଁ ଆମେ ବିଳମ୍ବ ହେଲା। ଆଉ ଏମ୍ପି ମାଲବିକା ଦେବୀଙ୍କର ସହମତିରେ ଆମେ 22 ତାରିଖ ଦିନ ଆମେ କରିବା ପାଇଁ ସିଦ୍ଧାନ୍ତ କରିଥିଲୁ, ଚିଠି ମଧ୍ୟ କରିଥିଲୁ। କିନ୍ତୁ ଏମ୍ପି ଯୋଗାଯୋଗରେ ସେ କହିଲେ ଯେ ମୁଁ 27 ତାରିଖରେ ସମୟ ଦେବି। ତାପରେ ଆମେ ତାଙ୍କର ସହମତିରେ ଆଜି ଦିନ ଧାର୍ଯ୍ୟ କଲୁ ଏବଂ ମୁଖ୍ୟ ଅତିଥି ଭାବେ ମାଲବିକା ଦେବୀ ଏବଂ ବିଶିଷ୍ଟ ଅତିଥି ଭାବରେ ଆମର ବିଜେପିର ବରିଷ୍ଠ ନେତା ସୁଜିତ କୁମାର ସେଠ ଏବଂ ସଦର ବିଧାୟକ ସାଗର ଚନ୍ଦ୍ର ଦାସ, ଯେହେତୁ ଆମର ଲୋକାଲ ଏମ୍ଏଲ୍ଏ, ତାଙ୍କୁ ଆମେ ଗେଷ୍ଟ କଲୁ। ଆଉ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି ଅବଦାନ ଥିଲା ଏବଂ ଯେହେତୁ ମୁଁ ବିଜେଡ଼ି ଜଣେ ଚେୟାରମ୍ୟାନ୍, ତେଣୁ ମୁଁ ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କୁ ଗେଷ୍ଟ କରିବା ପାଇଁ ମୁଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଁ ନିମନ୍ତ୍ରଣ କଲି। ଆଉ ତାଙ୍କୁ ନିମନ୍ତ୍ରଣ କଲି ବୋଲିକିରି ଏଠି ଆଜି ବିଜେପିର କର୍ମକର୍ତ୍ତାମାନେ କାଲିଠାରୁ ଏ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ସେମାନେ ଆମର କର୍ମକର୍ତ୍ତାଙ୍କୁ ବହୁତ ପ୍ରେସର କରିଛନ୍। ଆଉ ଅଣ୍ଡା ମାଡ଼ ମାରିବୁ, କାହିଁକି ବିଜେଡ଼ିର ଏମ୍ଏଲ୍ଏ ଏଠିକି ଆସିବେ ବୋଲିକିରି ଯେଉଁଭଳି ଭାବରେ ସେମାନେ ପ୍ରେସର କଲେ, ବହୁତ ଦୁଃଖର କଥା। ମୋତେ ଅଫିସ ଷ୍ଟାଫ୍ କହିଲେ, ତାପରେ ମୁଁ କହିଲି କିଛି ଅସୁବିଧା ନାହିଁ, ଆମେ ଯେହେତୁ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କ ସହମତିରେ ଏଇଟା କରିଛୁ, ଏଇଟା ନିଶ୍ଚିତ ହେବ ବୋଲି କହିଥିଲି। କିନ୍ତୁ ଆଜି ସକାଳେ ଯେତେବେଳେ ଆମେ ସମସ୍ତ କାଉନସିଲର ସହିତ ଆସିଲୁ ଉଦ୍ଘାଟନ କରିବା ପାଇଁ, ଆମେ ଶୁଣିବାକୁ ପାଇଲୁ ଯେ ନିର୍ବାହୀ ଆମର ଅଧିକାରୀ ଚିନ୍ମୟ ବାବୁଙ୍କୁ ପଚାରିଲି କେତେବେଳେ ଆମେ ଉଦ୍ଘାଟନ କରିବା, କ'ଣ କ'ଣ ବ୍ୟବସ୍ଥା ହେଇଛି। ତାପରେ ଚିନ୍ମୟ ବାବୁ ମନା କଲେ ସିଧା ଯେ ଆଜି କଲେକ୍ଟର ଜିଲ୍ଲାପାଳ ମନା କରିଛନ୍ତି ଆଉ ଉଦ୍ଘାଟନ ହେଇପାରିବ ନାହିଁ। କାରଣ କ'ଣ ନା ଏଇଟା ହେଇପାରିବ ନାହିଁ, ବିଜେପିର ଅଭିଯୋଗ ଅଛି, ଆଉ ଅନ୍ୟ ଏମ୍ଏଲ୍ଏକୁ କାହିଁ ଡାକିଲେ ବୋଲି ସେମାନେ କହୁଛନ୍ତି ଦିବ୍ୟଶଙ୍କର ମିଶ୍ରକୁ। ଆଉ ତେଣୁକରି ତାଙ୍କର ଅଭିଯୋଗ, କଲେକ୍ଟର ମୋତେ ଦୁଇଥର ଫୋନ୍ କଲେଣି ଆଉ ଏଇଟା ବନ୍ଦ କରିବା। ମୁଁ ଯେହେତୁ କହିଲି ଯେ ଯେହେତୁ ଆମେ ଗୋଟେ ବର୍ଷ ହେଲା ଆମେ ଉଦ୍ଘାଟନ କରିବା ପାଇଁ ଆମେ ସବୁବେଳେ ଲୋକଙ୍କର ଆମେ ଅଭିଯୋଗ ଥିଲା ଯେ ଅତି ଶୀଘ୍ର କର। ଆମେ ଅଫିସିଆଲି ସମସ୍ତଙ୍କ ଚିଠିପତ୍ର ହେଇଥିଲା, ବିଜେପି ନେତାଙ୍କର ସହମତିରେ ହେଇଥିଲା, ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ। ଆଉ ଲାଷ୍ଟ ମୁହୂର୍ତ୍ତରେ ବାତିଲ କେମିତି ହେବ? ଆଉ ବାତିଲ ହେବ ନାହିଁ, ଯେହେତୁ ଆମେ ଲୋକଙ୍କୁ ଆମେ ଏହା ଭେଟି ଦେବା, ଲୋକଙ୍କର ବହୁତ କାମରେ ଲାଗିବ, ଉପକାର ଲାଗିବ, ଲୋକଙ୍କର ପାଇଁ ଏ କଲ୍ୟାଣ ମଣ୍ଡପ ହେଇଛି, କାହିଁକି ଆମେ କରିବା ନାହିଁ ବୋଲିକି ଆମେ ସମସ୍ତ କାଉନସିଲରଙ୍କ ପରାମର୍ଶ ନେଲା ପରେ ସମସ୍ତେ କହିଲେ ଆମେ ନିଶ୍ଚିତ ରୂପେ ଆଜି ହିଁ କରିବା, ଯେହେତୁ ଆମର ସବୁ ସରିଯାଇଛି। ତେଣୁକରି ଆମେ ଆଜି ଉଦ୍ଘାଟନ କରିବା ପାଇଁ ଆସିଲୁ। କିନ୍ତୁ ଦୁଃଖର କଥା ଯେ ଜିଲ୍ଲାପାଳ ମୁଁ ଲଗେଇଥିଲି ଦୁଇଥର, କିନ୍ତୁ ମୋର ଫୋନ୍ଟା ସେ ଉଠେଇଲେ ନାହିଁ। ଦୁଃଖ ଲାଗୁଛି ଏଇଟା ଯେ ଜିଲ୍ଲାପାଳ କାହା ସ୍ୱାର୍ଥରେ କାହିଁକି ସେ ଏଇଟା ବାତିଲ କଲେ, ମୁଁ ପଚାରିଥାନ୍ତି, ସେ ଲିଖିତ ଭାବରେ ଦେଇଥାନ୍ତେ ଇଓକୁ ଯେ ଆମେ କଲେକ୍ଟର ନିର୍ଦ୍ଦେଶ। ମୁଁ ପଚାରିଲି ଯେ କ'ଣ ଜିଲ୍ଲାପାଳ ଲିଖିତରେ ଦେଇଛନ୍ତି କି? ସେ ନା, କିଛି ଏମିତି କିଛି ମନା ଦେଇନାହାନ୍ତି। ଯେହେତୁ ଅଫିସିଆଲ ପ୍ରୋଗ୍ରାମକୁ ବିନା ଲିଖିତରେ କାହିଁକି ବାତିଲ କରିବେ? ତ ତେଣୁକରି ମୁଁ ବିନା ଲିଖିତରେ ଆମର କିଛି କିଏ ଦେଇନାହାନ୍ତି, ତେଣୁକରି ଆମେ ଏଇଟା କଲୁ। ଦୁଃଖ ଲାଗୁଛି, ଜିଲ୍ଲାପାଳ ଏପରି କାମ କରିବା କଥା ନୁହଁ।
ତ ସେ କ'ଣ ଭାବୁଛନ୍ତି କି ଆପଣ ବିଜେପିର ଏଜେଣ୍ଟ ବୋଲି କଲେକ୍ଟର ଭାବୁଛନ୍ତି?
ନା, ସରକାରଙ୍କର ପ୍ରେସର ନିଶ୍ଚିତ ରୂପରେ ସେ କରିଛନ୍ତି, ଏହା କରିବା ମୁଁ ଆଶା କରୁନାହିଁ। ଯଦି ବା କରିଛନ୍ତି, ସେ ନିଶ୍ଚିତ ରୂପରେ ସେ ଦଳୀୟ କର୍ମକର୍ତ୍ତା ଭଳିଆ ସେ କାମ କରୁଛନ୍ତି। ଏଇଟା ଜଣେ ଜିଲ୍ଲାପାଳ ଠାରୁ ଆଶା କରୁନଥିଲି ମୁଁ। ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ସମ୍ମାନ ଥିଲା, କିନ୍ତୁ ଏ କାମ ପାଇଁ ମୁଁ ଭାରି ଦୁଃଖିତ ଜିଲ୍ଲାପାଳ ପ୍ରତି।
ତ ଏଟାକୁ ନେଇକି ଆପଣ ନିନ୍ଦା କରୁଛନ୍ତି?
ହଁ, ନିଶ୍ଚିତ ରୂପରେ ମୁଁ ନିନ୍ଦା କରିବି। ଯେଉଁ ଲୋକାଲ ଯେଉଁ କର୍ମକର୍ତ୍ତା ଅଛନ୍ତି, ମୁଁ ଏଇଟା ସେମାନେ ଏତେ ମାତ୍ରାରେ ଅସହିଷ୍ଣୁ ହେବାର କଥା ନୁହଁ, ସେମାନେ ଖୁସି ହେବାର କଥା। 2 ବର୍ଷ ହେଲା କି ଟଙ୍କା ବର୍ତ୍ତମାନ ଏନ୍ଏସିକୁ ପୁରା ବନ୍ଦ କରାଯାଇଛି, ବହୁତ କମ୍ ଆସୁଛି। ଯାହା ପୂର୍ବ ସରକାର ଯାହା କାମ ଟଙ୍କା ହେଇଥିଲା, ସେ ବିକାଶ ଚାଲିଛି।
ବିଜେପି କହୁଛି ଯେ ସାମ୍ବିଧାନିକ ହିସାବରେ ଅତିଥିମାନଙ୍କୁ ଡକାଯାଏନି, ତାର ବକ୍ତବ୍ୟ ଆସିଛି, ଆପଣ କ'ଣ କହିବେ?
ସାମ୍ବିଧାନିକ ଅଫିସର ମୁଁ ମୁଖ୍ୟ ଅତିଥି ମାଲବିକା ଦେବୀ, ଯେହେତୁ ଲୋକସଭା ମାନେ ଅଛନ୍ତି ସେ ଏମ୍ପି, ମେମ୍ବର ଅଫ୍ ପାର୍ଲାମେଣ୍ଟ, ତାଙ୍କୁ ମୁଖ୍ୟ ଅତିଥି କରାହେଇଛି ଏବଂ ରାଜ୍ୟସଭା ସାଂସଦକୁ ତାପରେ କରାହେଇଛି ଆଉ ଲୋକାଲ ଏମ୍ଏଲ୍ଏକୁ ସମ୍ମାନିତ ଅତିଥି ରଖାଯାଇଛି। ଆଉ ସର୍ବ ଶେଷରେ ଯେହେତୁ ବିଜେଡ଼ିଙ୍କର ଅନୁଦାନରେ ଏଇଟା ସରକାରଙ୍କର, ପୂର୍ବ ସରକାର ଅନୁଦାନ ହେଇଥିଲା। ତେଣୁକରି ବରିଷ୍ଠ ନେତା ହିସାବରେ ମୁଁ ଯେହେତୁ ବିଜେଡ଼ି ଚେୟାରମ୍ୟାନ୍ ଅଛି, ତେଣୁକରି ମୁଁ ଡାକିଥିଲି। ଅସୁବିଧା କ'ଣ ହେଲା? ଏବେ ମୁଁ କହିବାକୁ ଚାହେଁ ଯେ କିଛି ଦିନ ତଳେ ଆମର ଆଇଥିଲେ ମାନ୍ୟବର ରାଜସ୍ୱ ମନ୍ତ୍ରୀ। ତ ସେ ଯେତେବେଳେ ପଟ୍ଟା ବଣ୍ଟନ କଲେ, ସେତେବେଳେ ତ ଥିଲେ ଆମର ଦିବ୍ୟଶଙ୍କର ମିଶ୍ର। ତାଙ୍କୁ ତ ସେତେବେଳେ କହିଥାନ୍ତେ, ତୁମେ ଏଠି ବଞ୍ଚି ରହିପାରିବନି ଷ୍ଟେଜ୍ରେ। ସେ ତ ତାଙ୍କୁ ଯଦି ସେ ଅଯୋଗ୍ୟ, ତାଙ୍କୁ ଆସେମ୍ବଲିରେ ପୁରେଇ ଦିଅ, ପୁରା ପୁରାଉଛନ୍ତି କାହିଁକି? ତାକୁ ବାଦ ଦିଅନ୍ତୁ। ତେଣୁ ସେ ଗୋଟେ ଲୋକପ୍ରତିନିଧି, ତାଙ୍କୁ ଏଭଳିଆ ଅସହିଷ୍ଣୁ ହେବାର କଥା, ବିକାଶମୂଳକ କାମରେ ବାଧା ଦେବା କଥା, ବିଜେପିର ଏ ଯେଉଁ ନୀତିକୁ ଆମେ ବିଜେଡ଼ି କର୍ମୀ କେସିଙ୍ଗାବାସୀ ନାପସନ୍ଦ କରୁଛୁ। ଏଟା ମାନେ ବଗାଡ଼ବାସୀଙ୍କର ଦୁଇଟା ୱାର୍ଡ଼ର ଏଇଟା ଗରିବ ଲୋକଙ୍କର ଏଠି ଉନ୍ନତିମୂଳକ ଏ କାମରେ ବହୁତ ଲୋକ ବିବାହ, ଯାହାର ଘର ଦ୍ୱାର ନାହିଁ, ସେଠି ବିବାହ ଉତ୍ସବ କରିବେ। ଏ କାମକୁ, ବିକାଶମୂଳକ କାମକୁ ବାଧା ଦେବାଟା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଲୋକ ଆଗାମୀ ଦିନରେ ବିଚାର କରିବେ।
ମେସିନ୍ ଚାଲୁ। ନାଇଁ, ଏଇଟା ଟିକେ ପଦେ ବୁଝେଇ ଦିଅ, ତାପରେ ସେ ହିସାବରେ ସୁଟ୍ ମାନେ ଇଏ କର୍ମା। ଏଇଟା ବିରୋଧ।
ନାଇଁ, କାଣା?
12 ବଜେ ଖରା ନାହିଁ।
ଦିଅ, ନଡ଼ିଆ ଦିଅ।
ଏ ଆତା ଚପଲ ପିନ୍ଧ, ଚପଲ ପିନ୍ଧ, ଗୋଡ଼ ପୁଡ଼ି ଯିବା ଯେ।
ଏକ ନମ୍ବର।
ଫିତା କାଟ, ଫିତା କାଟ।
ନଡ଼ିଆ ସରୁ, ନଡ଼ିଆ ସରୁ।
ଏ ଦାମୋଦର।